ପ୍ରତ୍ୟେକ ସଧବା ନାରୀ ପାଇଁ ଏ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ, ଆଜିର ଦିବସ। ତ ଏଇ ସାବିତ୍ରୀ ଅମାବାସ୍ୟା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମୁଁ କିଭଳି ଭାବରେ ସାବିତ୍ରୀ ବ୍ରତ କଲି, ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା କଲି। ଦେଖନ୍ତୁ, ସକାଳୁ ଆଜି ମୁଁ ପୁରା ସବୁ ଠାକୁରଙ୍କୁ ଆଜି ଭଲକି ଠାକୁର ଘର ସଫା କରି ଠାକୁରଙ୍କୁ ସବୁ ଗାଧେଇ ଦେଇକି ଭଲକି ପୋଛାପୋଛି କରିଦେଉଛି। ତ ଭଲ ଭାବରେ ସଜେଇ ନେବି। ଠାକୁର ଘର ଟିକେ ମଇଳା ହେଇଥିଲା, ତ ଫଟୋ ସବୁ ଚନ୍ଦନ ଲାଗିଥିଲା, ତ ତାକୁ ସବୁ ଭଲକି ଧୋଇକିରି ସଫା କରିଦେଇଛି, ପୋଛି ଦେଉଛି। ଏବେ ଠାକୁର ଘର ଭଲ ଭାବରେ ସଜେଇ ଦେବି। ତ ନୂଆ କପଡ଼ା ଗୋଟେ ବିଛେଇ ଦେଉଛି ଆଉ ଠାକୁରଙ୍କୁ ସବୁ ଫଟୋ ସବୁ ସଜେଇ ନେବି। ତାପରେ ଫଟୋ ସଜେଇ ଦେଲା ପରେ ନୀତିଦିନ ଯେଉଁ ପୂଜା କରେ, ସେ ପୂଜା ସାରିଲା ପରେ ତାପରେ ଆମେ ସାବିତ୍ରୀ ପାଇଁ ଯୋଗାଡ଼ କରିବା। ତେବେ ସବୁ ଫଟୋ ସଜେଇ ଦେଉଛି। ତ ଆପଣମାନଙ୍କୁ ମୋ ଠାକୁର ଘର କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓରେ ପୁରା ବନି ରହିବେ, ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ ନିଶ୍ଚିତ ଭାବରେ। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିଶ୍ଚିତ ଭାବରେ ମୋ ପାଇଁ ବହୁତ ପ୍ରେରଣାଦାୟୀ ହେବ, ଯାହା ପାଇଁ ମୁଁ ପ୍ରତିଦିନ ବ୍ଲଗ୍ ଦେବା ପାଇଁ ଚେଷ୍ଟା କରୁଛି। ତ ବହୁତ କାମ ଭିତରେ ଏସବୁ କାମ ଭୁଲି ଯାଉଛି। ତ ଏବେ ସବୁ ଫଳମୂଳ ମୁଁ ଯୋଗାଡ଼ କରି ନେଉଛି ଗୋଟେ ଥାଳିରେ। ସବୁ ଗୋଟେ ଜାଗାରେ ଯେଉଁ ଥିଲା ଭୋଗ କରିବା ପାଇଁ, ଗୋଟେ ଥାଳିରେ ତାକୁ ସବୁ ନେଇଯାଉଛି, ସବୁ ଫଳରୁ କିଛି କିଛି। ତ ଏଥିରେ ତ କିଛି ସିଝା ଦ୍ରବ୍ୟ ଖିଆଯାଏ ନାହିଁ। ତ ଥାଳିରେ ଯେଉଁ ସବୁ ସଜେଇବା ସାମଗ୍ରୀ ଆଉ ଶାଗୁ ପାଇଁକି ମୁଁ ସବୁ ପକାଇଥିଲି, ତାକୁ ସବୁ ମାନେ ପ୍ରସ୍ତୁତ କରି ନେଉଛି। ତ ଏବେ ମାଆଙ୍କ ପାଖରେ ସବୁ ଯେଉଁ ସିଙ୍ଗାର ଜିନିଷ ସବୁ ଦେଇଦେବା। ଦେଇଦେଲା ପରେ ତାପରେ ଶାଢ଼ୀ ତ ଆମର ପୂଜା ଦୀପ ମୁଁ ସବୁ ଲଗେଇ ଦେଇଛି। ତ ପଇଡ଼ ପାଣି, ମିଶ୍ରି ପାଣି ଆଉ ଶାଗୁ, ସବୁ ଫଳମୂଳ ସବୁ କାମ ମାନେ ସାରିଛି, ସବୁ ସଜାଡ଼ି ନେଇସାରିଛି। କେବଳ ଖାଲି ପୂଜା ବାକି ଅଛି। ତ ପ୍ରଥମେ ଆମ ସିଙ୍ଗାର ଜିନିଷ ଆଉ ଶାଢ଼ୀ ମାଆଙ୍କ ପାଖରେ ଅର୍ପଣ କରି ନେଇକି ପିନ୍ଧିକି ଆସିଲା ପରେ ତାପରେ ମାଆଙ୍କ ପାଖରେ ଭୋଗ ଲଗେଇବା। ଏବଂ ତେଣୁ ସେତେବେଳେ ପର୍ଯ୍ୟନ୍ତ ଟିକେ ଅପେକ୍ଷା। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ଯଦି ନୂଆ ଥାନ୍ତି ମୋ ଚ୍ୟାନେଲରେ।